କିକିରିବେଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। କିକିରିବେଡା ହତ୍ୟା ଘଟଣାର 3 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି ଖଡ଼ିଆଳ ପୋଲିସ। ହତ୍ୟା ଘଟଣାର ମୁଖ୍ୟ କାରଣ ଗୁଣିଗାରେଡ଼ି ସହ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଜଣେ ନାବାଳକଙ୍କ ସହ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କିକିରିବେଡ଼ା ଗାଁ କାଳିଆ ମାଝୀଙ୍କୁ ଗତ ସପ୍ତାହ ମଙ୍ଗଳବାର ମଧ୍ୟରାତ୍ରରେ କୌଣସି ଦୁଇ ଦୁର୍ବୃତ୍ତ ଆସି ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। କାଳିଆଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଖଡ଼ିଆଳ ଓ ପରେ ନୂଆପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ଏନେଇ ଖଡ଼ିଆଳ ଥାନାରେ ପରିବାର ତରଫରୁ ଏକ ମାମଲା ଲିଖିତ ଭାବେ ହୋଇଥିଲା। ରିପୋର୍ଟକୁ ଆଧାର କରି ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଖଡ଼ିଆଳ ଏସ୍ଡିପିଓ ଓ ଖରିଆର ରୋଡ ଜୋଙ୍କ ଆଇଆଇସିଙ୍କ ନେତୃତ୍ୱରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ମାତ୍ର 2 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ହତ୍ୟା ଘଟଣାର ମୁଖ୍ୟ କାରଣ ଗୁଣି ଗାରେଡ଼ି ଓ ପୂର୍ବ ଶତ୍ରୁତା ବୋଲି ତଦନ୍ତରୁ ଜଣାପଡ଼ିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ସିନାପାଲି ଥାନା ଭଟାପାନି ଗାଁର ଭଗବାନ ମାଝୀ, ସୁଭାଷ ମାଝୀ ଓ କେକେରିବେଡ଼ା ଗାଁର ଜଣଙ୍କ ସହ ଜଣେ ମହିଳା ଓ ଜଣେ ନାବାଳକ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଛୁରୀ ସହ ଗୋଟିଏ ମୋଟର ସାଇକେଲକୁ ଜବତ କରି ଅଧିକ ତଦନ୍ତ ଚଳାଇଥିବା ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ନାଇଁ, କିକିରିବେଡ଼ା ଗୋଟେ ଗାଁ ଅଛି, କରିଆର ପୋଲିସ ଷ୍ଟେସନ ଅଣ୍ଡର ଆସୁଛି। ସେଇଟା କାଳିଆ ମାଝୀ ଜଣେ ତାଙ୍କୁ ଆସାଲ୍ଟ କରିକି ତାଙ୍କର ମର୍ଡର ହେଇଥିଲା। ତାପରେ ଆମେ ଇନଭେଷ୍ଟିଗେସନ ଚାଲିଥିଲା। ଆମେ ଏବେ ପର୍ଯ୍ୟନ୍ତ ଆମେ ପାଞ୍ଚଟା ଆକ୍ୟୁଜକୁ ଆମେ ଆରେଷ୍ଟ କଲୁ। ତା ଭିତରେ ଗୋଟେ ଜୁଭେନାଇଲ ବି ଅଛି। ବେସିକ୍ ଇସ୍ୟୁ ଅଛି, ସେ ଗୁନିଗାରିଡ଼ି କରିଛି ବୋଲି ସେ କନସ୍ପାୟାର କରିକି ତାଙ୍କୁ ସେ ନାଇଫ୍ରେ ତାଙ୍କୁ ମାରିଥିଲେ।
କେତେ ଲୋକ ଆପଣ ଡିଟେନ୍?
ସେ ଏବେ ତ ଫୋର୍ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ୱାନ୍ ଗୋଟେ ଜୁଭେନାଇଲ ଅଛି, ତାଙ୍କୁ ଆମେ ଆପ୍ରହେଣ୍ଡ କରିଛୁ। ତା ଭିତରେ ଜଣେ ମହିଳା ବି ଅଛି, ତାର ନାଁ ଅଛି ରତ୍ନୀ ମାଝୀ। ସେ ନବୀନ ମାଝୀ ତାଙ୍କ ସେ ଗୁନିଗାରିଡ଼ିରେ ମାରିଥିଲା ବୋଲି ତାଙ୍କୁ ସସ୍ପେକ୍ଟ, ତାଙ୍କର ୱାଇଫ୍ ଏ କାଳିଆ ମାଝୀକୁ ସସ୍ପେକ୍ଟ କରିକି ସେ କନସ୍ପାୟାର କରିକି ତାଙ୍କୁ ମାରିଥିଲେ।
ଆଉ ଲୋକ ଅଛନ୍ତି କି ନିଜେ ଚାଲିଛି?
ନାଇଁ, ଏବେ ତ ପାଞ୍ଚ ଜଣ ଏବେ ଆଜ୍ ଅଫ୍ ନାଉ ଇନଭେଷ୍ଟିଗେସନରେ ଆମକୁ ଜାଣିଛନ୍ତି ଆମେ। ସେ ତାପରେ ଆମେ ତାଙ୍କର CDR verify ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆମେ ଜଣାଇବୁ। Thank you. ବେଡ଼ା ସେ ଗାଁ ଅଣ୍ଡରରେ 19th ଆଉ 20th ଇଣ୍ଟରଭେନିଂ ନାଇଟ୍ରେ କାଳିଆ ମାଝୀ ଜଣେ 60 ଇୟର ଓଲ୍ଡ ପର୍ସନକୁ ଅନ୍ 19th, 20th ନାଇଟ୍ରେ ତାଙ୍କୁ ଷ୍ଟାବିଂ ଇଞ୍ଜୁରି ହେଇଥିଲା। ତାପରେ ତାଙ୍କୁ ଆଡମିଟ୍ କରିଥିଲା SDH କରିଆର।
କୋଉଠି ଥିଲା ସାର୍?
ତାର ଘରେ ହେଇଥିଲା।
ତାର ନାତି ସାଙ୍ଗରେ କାହା ସାଙ୍ଗରେ?
ୟେସ୍, ମୁଁ କହିବି ନା, ଆପଣ ଷ୍ଟୋରି ଜାଣିଛନ୍ତି ସମସ୍ତେ, ଠିକ ଅଛି। ତାପରେ ତାଙ୍କୁ ନୂଆପଡ଼ାକୁ ତାଙ୍କୁ ରେଫର କରିଥିଲେ। ତାପରେ ସେ 20th ମର୍ଣ୍ଣିଂରେ ସେ ମରିଗଲେ, ଠିକ ଅଛି। ତାପରେ ଆମେ ନୂଆପଡ଼ା, ସରି, କରିଆର police station case number 89/25 under section 103 clause 1 BNSରେ ଆମେ ଗୋଟେ କେସ୍ ଆମେ କରିଥିଲୁ। ସୋ ଅନ୍ 19th and 20thରେ ସେ ତାଙ୍କର ନାତି ହେମସାଗର ମାଝୀ, ହଁ, ତାଙ୍କ ସହିତ ସେ ଶୋଇଥିଲା। ସେ ନାତି କହିଥିଲେ ଦୁଇ ଜଣ ଅଚାନକ ଅଜାନ ବ୍ୟକ୍ତି ବାଇକରେ ଆସିଥିଲା, ତାପରେ ମୋର ଗ୍ରାଣ୍ଡଫାଦରକୁ ସେ ଚାକୁ ସେ ନାଇଫ୍ ସେ अराउंड 11:45 से बिटवीन 19th और 20th का नाइट का बीच में।
କେତେ ଟାଇମ୍?
ରାତିରେ। ତ दो अनजान ବ୍ୟକ୍ତି ଆସିଥିଲେ, ବାଇକରେ ଆସିଥିଲେ। ଗୋଟେ ବ୍ୟକ୍ତି ସେ ଛିଡ଼ା ହେଇଥିଲେ ଆଉ ଜଣେ ତାଙ୍କୁ ଚାକୁ ସେ ତାଙ୍କୁ ଷ୍ଟାବିଂ ଇଞ୍ଜୁରି। ତାପରେ ଆମେ ଇନଭେଷ୍ଟିଗେସନ ଚାଲିଥିଲା। ଦେନ୍ ସାଇଣ୍ଟିଫିକ୍ ଟିମ୍, ଦେନ୍ ଡାଙ୍ଗ ସ୍କ୍ୱାଡକୁ ଆମେ ଡକାଇଥିଲୁ। ଦେନ୍ ଆଡିସନାଲ SP और IIC Jonka ସେ ଆଗରୁ ଥିଲେ ସେ ଏଇଟା ତା उसके साथ ଦୁଇଟା ଆମର IIC Khariar ସାଙ୍ଗରେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। ଦେନ୍ ତାପରେ ଆମକୁ ଇନଭେଷ୍ଟିଗେସନରେ we got to know that ସେ ଆଗରୁ ଗୋଟେ ୱିଚକ୍ରାଫ୍ଟ, ଇଏ ବ୍ଲାକ୍ ମ୍ୟାଜିକରେ ତାଙ୍କର ଝଗଡ଼ା ଥିଲା। ସେ ନବୀନ ମାଝୀ ଜଣେ ମରିଥିଲା, ମିନ୍ସ ଆପ୍ରୋକ୍ସିମେଟଲି ୱାନ୍ ଇୟର୍ ତଲେ ସେ ମରିଥିଲା। ତାଙ୍କର ୱାଇଫ୍ ରତ୍ନେ ମାଝୀ ସେ ସନ୍ଦେହ କରିଛି ଇଏ କାଳିଆ ମାଝୀ ଏବେ ମରିଛି ଡିସିଜ୍ଡ, ତାଙ୍କର ଉପରେ ସେ ସସ୍ପେକ୍ଟ କରିଥିଲା। ଇଏ କାଳିଆ ମାଝୀ ତାଙ୍କୁ ଗୁଣିଗାରେଡ଼ି କରିଥିଲା, ସେଥିପାଇଁ ମୋର ହଜବେଣ୍ଡ, ମୋର ସ୍ୱାମୀ ସେ ମରିଗଲା। ତାପରେ ସେ ରତ୍ନେ ମାଝୀ ବି ତାଙ୍କୁ ପିଟିଥିଲା, ବଟ୍ ଥାନାରେ ସେମାନେ କିଛି କମ୍ପ୍ଲେନ୍ କରିନଥିଲେ। ଏଇଟା ୱାନ୍ ଇୟର୍ କା କଥା ଅଛି।
ତାପରେ ଇଏ ଇଭେନ୍ ତାଙ୍କର ଜମି ବି ସେ କାଳିଆ ମାଝୀ ଏ ମାରିଥିଲା, ଏ 65 ଇୟର ଓଲ୍ଡ, ସେ ସାର୍ ଜମି ବି ସେ ଚାଷ କରିଥିଲା। ବଟ୍ ସେମାନେ ସେ ଡିସିଜ୍ ଇଏ ନବୀନ ମାଝୀ ମଲା ପରେ ସେ ଚାଷ ବି ସେ ଜମିନ ବି ସେ ନେଇଗଲେ। ଦେନ୍ ରିସେଣ୍ଟଲି ଆଉ ଗୋଟେ ଘଟଣା ଘଟିଲା। ଇଏ ସେ ନବୀନ ମାଝୀ ତାଙ୍କର ବଡ଼ା ବାପା ସେ ବି 10,000 ଟଙ୍କା ପଇସା ସେ କାଳିଆ ମାଝୀକୁ ଦେଇଥିଲେ। ସେ ଉଧାର ବି ସେ କଣ୍ଟିନ୍ୟୁସ୍ ଡିସ୍ପ୍ୟୁଟ୍ ଚାଲିଥିଲା। ଏ ଗୋଟେ ବ୍ଲାକ୍ ମ୍ୟାଜିକ୍ ଅଛି, ଗୋଟେ ଇଏ ଲ୍ୟାଣ୍ଡ ସେ ତାଙ୍କୁ ବୁଢ଼ାକୁ ଦେଇଥିଲା, ସେ ନେଇଥିଲା। ଦେନ୍ ତାପରେ ଇଏ ଉଧାର ପଇସା ବି ଦେଇଥିଲା। ଏ ଇସ୍ୟୁସ୍ ନେଇକି ଏ ରତନ ମାଝୀ, ରତ୍ନେ ମାଝୀ ତାଙ୍କର ୱାଇଫ ସେ ଚାହୁଁଥିଲେ କି ଏ ବୁଢ଼ାକୁ କିଛି କରିବା, ବହୁତ ପ୍ରୋବ୍ଲେମ୍ସ ଆମର ହେଲ୍ଥ ପ୍ରୋବ୍ଲେମ୍ସ ଆସୁଛି, ବହୁତ ପ୍ରୋବ୍ଲେମ୍ସ ଆସୁଛି, ଏ କିଛି କରନା। ଇଏ ରତ୍ନେ ମାଝୀ ତାଙ୍କର ପୁଅ ବି +2 ପଢୁଛି, ଏକ୍ଜାମ ବି ଲେଖୁଛି, ସେ ଜୁଭେନାଇଲ୍ ଅଛି। ସେ ଦେନ୍ ସେମାନେ ପ୍ଲାନ୍ କଲେ କେମିତି ତାଙ୍କୁ କିଛି କରିବା ପାଇଁ। ଦେନ୍ ସେମାନେ ତାଙ୍କର ରିଲେଟିଭ୍ସ ଅଛି ବାଟାପାନି, ଆମର ସିନାପାଲିରେ ଗୋଟେ ଗାଁ ଅଛି ବାଟାପାନିରେ, ତାଙ୍କ ରିଲେଟିଭ୍ସକୁ ସେ 19th ଇଭିନିଂରେ ଡାକିଥିଲେ। ତାର ନାଁ ଅଛି ଭଗବାନ ମାଝୀ और ସୁଭାଷ ମାଝୀ। ଦେନ୍ ତାଙ୍କର ପିଲା ପୁଅ ଅଛି, ପିଲାକୁ ଆମେ ଡିସକ୍ଲୋଜ କରିପାରୁ because ସେ ଜୁଭେନାଇଲ୍ ଅଛି। ସେ और ମେନ୍ ଆକ୍ୟୁଜ୍ଡ ଅଛି ଭଗବାନ ମାଝୀ, ସେ ଏକ୍ଜିକ୍ୟୁଟ୍ କରିଛି, ସେ ଷ୍ଟାବିଂ କରିଛି ଭଗବାନ ମାଝୀ। ସେ କରିଆର ମେ ଗୋଟେ ସପ୍ରେ ଚାକୁ ମିନ୍ସ ନାଇଫ୍ ପରଚେଜ କରିଥିଲେ। ତାପରେ ସେ ଆରାଉଣ୍ଡ 11:45 କୁ ସେମାନେ ଆଇଡେଣ୍ଟିଫାଇ କେମିତି କରିଛି ସେ କାଳିଆ ମାଝୀ ବୋଲି, ସେ ତାଙ୍କୁ ଡାକିଲେ ଦାଦି ଦାଦି। ଦେନ୍ ସେ ଉଠିଲେ, ଦେନ୍ ସେ ଚିହ୍ନି ପାରିଲେ କି ସେ କାଳିଆ ମାଝୀ। 11:45 କୁ ସେ ଇଞ୍ଜୁରି କଲେ, ଷ୍ଟାବିଂ ଇଞ୍ଜୁରି କଲେ। ଫଟାଫଟ ସେ ବାଇକରେ ବାହାର ସେ ସୁଭାଷ ମାଝୀ ଛିଡ଼ା ହେଇଥିଲେ। ଦେନ୍ ସେମାନେ ବାଟା ପାଣିକି ଦେନ୍ ତାପରେ ବହୁତ ସାରା ପଚରା ପଚରା କଲା ପରେ और ଜଣେ ବ୍ୟକ୍ତି ଅଛି इसमें गिरिधर ମାଝୀ। गिरिधर ମାଝୀ is ଏ ନବୀନ ମାଝୀ ସେ ମରିଗଲା ତାଙ୍କର ଭାଇ। ସେ ଟୋଟାଲ ଇଏ ରତ୍ନେ ମାଝୀ ତାଙ୍କର ୱାଇଫ, ନବୀନ ମାଝୀ का वाइफ ରତ୍ନେ ମାଝୀ, ଦେନ୍ ଗିରିଧର ମାଝୀ, ଦେନ୍ ରତ୍ନେ ମାଝୀ का ପୁଅ, ଦେନ୍ ମେନ୍ ଆକ୍ୟୁଜ୍ଡ ଅଛି ଭଗବାନ ମାଝୀ, ଦେନ୍ ସୁଭାଷ ମାଝୀ। ଏମାନେ ପ୍ଲାନ୍ କରିକି ସେ କାଳିଆ ମାଝୀ କି ସେ ମାରିଦେଲେ।
ଜୁଭେନାଇଲ କେତେ ଜଣ?
ଜୁଭେନାଇଲ ସେ ପୁଅ। ୟେସ୍, ରତ୍ନେ ମାଝୀ ଆରେଷ୍ଟ, ସବୁ ଆରେଷ୍ଟ ହେଇଛନ୍ତି।
କେତେ ଜଣ ଆରେଷ୍ଟ?
ନୂଆପଡ଼ାରୁ ମୋହନଲାଲ ଦୀପଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.